ପରୀକ୍ଷାରେ ଶିକ୍ଷକମାନେ କପି ଯୋଗାଉଥିବା ବେଳେ ସ୍କ୍ୱାଡଙ୍କ ହାତରେ ଧରା ପଡ଼ିଯାଇଛନ୍ତି। ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଧୀନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୈଳାସପୁର ପରୀକ୍ଷା କେନ୍ଦ୍ରରେ କପି ଯୋଗାଉଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ସୁପରିଟେଣ୍ଡେଣ୍ଟ ଓ ୨ ଶିକ୍ଷକଙ୍କ ନାମରେ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକ। ସୂଚନା ଅନୁଯାୟୀ, ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ହଠାତ୍ ବିଦ୍ୟାଳୟକୁ ସ୍କ୍ୱାଡ୍ ଆସିଥିଲେ। ସ୍କ୍ୱାଡ୍ ରୂପେ ଆସିଥିଲେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ଅନ୍ୟ ଜଣେ ହେଲେ ଏବିଓ। ସେହି ସମୟରେ କିଛି ଛାତ୍ରଛାତ୍ରୀଙ୍କୁ ୨ ଜଣ ଶିକ୍ଷକ କପି ଦେବାବେଳେ ସ୍କ୍ୱାଡଙ୍କ ନଜରକୁ ଆସିଥିଲା। ସେମାନଙ୍କ ପାଖରୁ କିଛି କପି ଜବତ ହୋଇଥିବା ମଧ୍ୟ କୁହାଯାଉଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ଚାନ୍ଦିଲି ଥାନା ଆଇଆଇସି କହିଛନ୍ତି କି ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ସବୁ ସତ୍ୟ ପଦାକୁ ଆସିବ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।